ଫ୍ରେଣ୍ଡସ୍, କି ପୂଜା କରିବା ସମୟରେ ଯଦି ଫୁଲ ଖସେ ତେବେ କେଉଁ ସବୁ ଘଟଣା ଘଟିଥାଏ ଏବଂ ଭଗବାନ କେଉଁ ସବୁ ସଂକେତ ଦେଇଥାନ୍ତି, ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ପୂଜା ପାଠର ବହୁତ ମହତ୍ତ୍ୱ ରହିଛି। ପ୍ରତିଦିନ ଲୋକମାନେ ସକାଳ ଓ ସନ୍ଧ୍ୟାରେ ଘରେ ସେମାନଙ୍କର ଆରାଧ୍ୟା ଦେବତାଙ୍କୁ ପୂଜା କରନ୍ତି ଏବଂ ସେମାନଙ୍କଠାରୁ ଆଶୀର୍ବାଦ ପାଆନ୍ତି। ଅନେକ ଥର ଏପରି ଘଟେ ଯେ ପୂଜା କରିବା ସମୟରେ ଗୋଟିଏ ଫୁଲ ଖସିପଡ଼େ କିମ୍ବା ଦୀପ ଲିଭିଯାଏ। ପୂଜା ସମୟରେ ଘଟୁଥିବା ଏପରି ଘଟଣାରୁ ଭଗବାନ ଆପଣଙ୍କ ଉପରେ ଖୁସି କି କ୍ରୋଧିତ ତାହା ଜାଣିପାରିବେ। କିଛି ଶୁଭ ସଂକେତ ଅଛି ଯାହା ଦର୍ଶାଅ ଯେ ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି ଏବଂ ଆଜି ଆମେ ଏହି ସଂକେତ ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ପୂଜା ସମୟରେ ଫୁଲ ପଡ଼ିବା। ଅନେକ ଥର ଏପରି ଘଟେ ଯେ ପୂଜା ସମୟରେ ମୂର୍ତ୍ତିରୁ ଫୁଲ ଖସିଯାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଉପାସନା ସଫଳ ହୋଇଛି ଏବଂ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ। ଏହାର ଅର୍ଥ ହେଉଛି ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଫୁଲ ପଡ଼ିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ସୁଖ ଏବଂ ସମୃଦ୍ଧତା ଆପଣଙ୍କର ଘରକୁ ଆସିବା ପାଇଁ ଯାଉଛି। ଏହି ଫୁଲକୁ ନାଲି କପଡ଼ାରେ ବାନ୍ଧି ନିଜ ଘରର ତିଜୋରିରେ ରଖନ୍ତୁ। ଏହା ସହିତ ଆପଣଙ୍କର ତିଜୋରି କେବେ ଖାଲି ରଖିବେ ନାହିଁ। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଘରେ ଜଣେ ଅତିଥିଙ୍କର ଆଗମନ ମଧ୍ୟ ଭଗବାନଙ୍କର ଆଶୀର୍ବାଦକୁ ସୂଚାଇଥାଏ। ଏହା ସହିତ ଯଦି ସେହି ଅତିଥି ତାଙ୍କ ସହିତ ଏକ ଉପହାର ଆଣନ୍ତି, ତେବେ ଭାବିନେବେ ଯେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏଥିସହିତ ଯଦି ତୁମେ ପୂଜା ସମୟରେ ଦୀପ ଜାଳିବା ମାତ୍ରେ ହଠାତ୍ ନିଆଁ ଶୀଘ୍ର ଜଳିବା ଆରମ୍ଭ କରେ, ତେବେ ଭାବିବେ ଯେ ଆପଣଙ୍କର ପୂଜା ସଫଳ ହୋଇଛି ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। କୁହାଯାଏ ଯେ ପୂଜା ପୂର୍ବରୁ ଧୂପକାଠି ନ ଜଳାଇ ମଧ୍ୟ ସୁଗନ୍ଧ ଆସିବା ଆରମ୍ଭ ହୁଏ, ତେବେ ଏହା ମଧ୍ୟ ଏକ ସଂକେତ ଅଟେ ଯେ ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି। ଏହା ବ୍ୟତୀତ ଯଦି ପୂଜା ସମୟରେ ଧୂପବାଡ଼ି ବା ଧୂପର ଧୂଆଁ ସିଧାସଳଖ ଭଗବାନଙ୍କ ଆଡ଼କୁ ଯାଏ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି।